1. ଯେଉଁ ପୁରୁଷମାନଙ୍କର ଛାତିରେ ବହୁତ କେଶ ଥାଏ, ସେହି ପୁରୁଷମାନେ ଜୀବନରେ ବହୁତ ସୁଖ ଏବଂ ଧନ ପ୍ରାପ୍ତି କରନ୍ତି। ସ୍ୱଭାବ ଅନୁସାରେ ତାଙ୍କର ପ୍ରକୃତି ଶାନ୍ତ ସରଳ। 2. ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା ଏବଂ ନାକ ଲମ୍ବା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଶୀଘ୍ର ଅଗ୍ରଗତି କରନ୍ତି। 3. ଯେଉଁ ପୁରୁଷମାନଙ୍କର ପିଠିର ଆକୃତି କଇଁଛ ପରି ହୋଇଥାଏ, ସେହି ବ୍ୟକ୍ତି ଧନୀ ଓ ଭାଗ୍ୟଶାଳୀ ହୋଇଥାଏ। 4. ଶାନ୍ତିର ସହିତ ବାସ କରୁଥିବା ବ୍ୟକ୍ତିଙ୍କ ପାଦରେ ଯଦି ପଦ୍ମ ରଥ ଚିହ୍ନ ଥାଏ, ସେମାନଙ୍କର ଜୀବନ ସୁଖରେ ପରିପୂର୍ଣ୍ଣ। 5. ଶକ୍ତିଶାଳୀ ଏବଂ ପ୍ରଶସ୍ତ କାନ୍ଧ ଥିବା ପୁରୁଷମାନେ ଶୁଭ ବୋଲି ବିବେଚନା କରାଯାଏ। ତାଙ୍କୁ ଯେଉଁ ମହିଳା ବିବାହ କରିଥାଏ, ସେ ଖୁସିରେ ରହିଥାଏ। 6. ଯେଉଁ ବ୍ୟକ୍ତିଙ୍କ ହାତରେ 6ଟି ଆଙ୍ଗୁଠି ଥାଏ, ଏପରି ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ପରିସ୍ଥିତି ଆହୁରି ଶକ୍ତିଶାଳୀ ହୁଏ। 7. ଯେଉଁମାନଙ୍କର ବେକ ଛୋଟ ହୋଇଥାଏ, ତାଙ୍କ ଜୀବନରେ ଅନେକ ସଫଳତା ହାସଲ ପାଇଥାଏ। ସେମାନଙ୍କୁ ଟଙ୍କା ଏବଂ ସୁଖର ଅଭାବ ନଥାଏ। 8। ଯେଉଁ ବ୍ୟକ୍ତିଙ୍କ ନାଭି ଗଭୀର ଏବଂ ଗୋଲାକାର, ସେମାନଙ୍କ ଜୀବନରେ ଦାରିଦ୍ର୍ୟ କଦାପି ଆସେ ନାହିଁ। ସେହି ଲୋକମାନେ ସର୍ବଦା ଖୁସିରେ ରୁହନ୍ତି। 9। ଯେଉଁ ବ୍ୟକ୍ତିଙ୍କ ପାଦର ଆଙ୍ଗୁଠି ପାଖରେ ଆଉ ଏକ ଆଙ୍ଗୁଠି ବଡ଼ ଦେଖାଯାଏ, ସେହି ବ୍ୟକ୍ତି ଜଣକ ଭଲ ପତ୍ନୀ ପାଆନ୍ତି। 10। ଯଦି ପୁରୁଷର ଜଙ୍ଘ ଲମ୍ବା, ମୋଟା ଏବଂ ମାଂସପେଶୀ ହୋଇଥାଏ, ସେ ବହୁତ ଭାଗ୍ୟବାନ ହୋଇଥାଏ ଓ ତାଙ୍କର ଆର୍ଥିକ ଅଭାବ ହୁଏ ନାହିଁ। ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ସନ୍ତାନ ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ନିଜ ଜୀବନରେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଓଠ ଉପରେ ହାଲକା ବାଳ ରହିଥାଏ, ସେମାନେ ସ୍ୱଭାବରେ ସଦ୍ଗୁଣ, ଧାର୍ମିକ, ଦାନପୁଣ୍ୟ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ହାତ ପାପୁଲିର ମଝି ଅଂଶ ଉଚ୍ଚା ହୋଇଥାଏ, ସେମାନେ ଦାନୀ, ଦୟାଳୁ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ପିଠି ମଜବୁତ ଏବଂ କଇଁଛ ସଦୃଶ୍ୟ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ପେଟ ମାଂସାଳ ଏବଂ ଗୋଲାକାର ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଲୋକଙ୍କର ଦୁଇଟି ଯାକ ଜଙ୍ଘ ମୋଟା, ମଜବୁତ ଏବଂ ମାଂସାଳ ହୋଇଥାଏ, ସେମାନେ ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷଙ୍କର ପାଦର କାଣି ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ସେମାନେ ନିଜ ଜୀବନରେ ଧନୀଶୀଳ ବ୍ୟକ୍ତି ଭାବରେ ସାବ୍ୟସ୍ତ ହୋଇଥାନ୍ତି। ଯେଉଁ ପୁରୁଷଙ୍କର ଦୁଇଟି ଯାକ ପାଦତଳ କୋମଳ ଏବଂ ମାଂସାଳ ହୋଇଥାଏ, ସେମାନେ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ମହିଳାମାନଙ୍କର ଦୁଇଟି ଯାକ ପାଦତଳ କୋମଳ ଏବଂ ସୁନ୍ଦର ହୋଇଥାଏ ଏବଂ ପାଦରୁ ଆଦୌ ଝାଳ ବାହାରୁ ନଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ପରି ସୁମଧୁର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ଦୁଇଟି ଯାକ କାନ କୋମଳ, ସୁନ୍ଦର ଏବଂ ଏକ ସମାନ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏକ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାନ୍ତି। ଯେଉଁ ମହିଳାଙ୍କର ମୁଣ୍ଡର ବାଳ ଚିକ୍କଣ, ଚମକଦାର, ସୁନ୍ଦର ଓ ସୁସ୍ଥ ହୋଇଥାଏ, ସେମାନେ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି ଏବଂ ଜୀବନରେ ସମସ୍ତ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ଆଙ୍ଗୁଠିରେ କଳାଜାଇ ରହିଥାଏ, ତେବେ ସେମାନେ ବହୁତ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ ଶୀଘ୍ର ସଫଳତା ପାଇଥାନ୍ତି। ଯେଉଁ ଲୋକଙ୍କର ନାକ ମୋଟା ହୋଇଥାଏ, ସେମାନଙ୍କୁ କଥା କହିବାର କୌଶଳ ଜଣାଥାଏ ଏବଂ ଅତି ଶୀଘ୍ର ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କର କାନ ଉପରକୁ ଉଠିକି ରହିଥାଏ, ସେମାନେ ହୃଦୟବାନ ସ୍ୱଭାବର ହୋଇଥାନ୍ତି ଏବଂ କେବେ ବି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିନଥାନ୍ତି। ଯେଉଁ ଲୋକଙ୍କର ନାକ ସିଧା ହୋଇଥାଏ, ସେମାନେ ସିଧାସାଧା ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶାନ୍ତି ଉପାୟରେ କରିବାକୁ ପସନ୍ଦ କରିଥାନ୍ତି। ଯେଉଁ ମହିଳାମାନଙ୍କର ହାତର ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ସାବ୍ୟସ୍ତ ହୋଇଥାନ୍ତି। ଯଦି ପୁରୁଷ ଲୋକଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳା ଲୋକଙ୍କର ଗାଲରେ କଳାଜାଇ ରହିଥାଏ, ତେବେ ଏହା ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଯେଉଁ ପୁରୁଷ ମହିଳାଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ, ଆଖି ସୁନ୍ଦର ହୋଇଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ସୌଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ଗାଲ ଫୁଲିକି ରହିଥାଏ ଏବଂ ଗୋଲାପୀ ରଙ୍ଗର ଦେଖାଯାଏ, ସେମାନେ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି ଏବଂ କାର୍ଯ୍ୟରେ ଶୀଘ୍ର ସଫଳତା ପାଇଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ପାଦର ଆଙ୍ଗୁଠି ପାଦ ତୁଳନାରେ ମୋଟା ହୋଇଥାଏ, ସେମାନଙ୍କର ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ ଏବଂ ସେମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁ ପୁରୁଷ ଓ ମହିଳାଙ୍କର ଜଙ୍ଘରେ ବାଳ ନଥାଏ, ସେମାନଙ୍କର ଭାଗ୍ୟ କେବେ ବି ତାଙ୍କ ସାଥ ଦେଇନଥାଏ ଏବଂ ସେମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଯେଉଁ ପୁରୁଷ ଓ ମହିଳାଙ୍କର ବେକର ଆକାର ଅଧିକ ଲମ୍ବା ହୋଇଥାଏ, ତେବେ ସେମାନେ ନିଜ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ପେଟ ପତଳା ଓ ମୋଟା ଦେଖାଯାଏ, ସେମାନେ ଅଧିକ ପରିମାଣରେ ଭୋଜନ କରିଥାନ୍ତି ଏବଂ ସର୍ବଦା ସେମାନଙ୍କଠାରେ ଅର୍ଥର ଅଭାବ ଦେଖା ଦେଇଥାଏ। ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଗୋଲ ଓ ଗଭୀର ରହିଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି ଏବଂ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଛୋଟ ରହିଥାଏ, ସେମାନେ ନିଜ ଜୀବନରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସଫଳତା ଡେରିରେ ମିଳିଥାଏ। ଏହା ମୁଁ ମନରୁ କହୁନି, ଏହା ସାମୁଦ୍ରିକ ଶାସ୍ତ୍ର ପୁସ୍ତକରେ ପୁରୁଷ ଓ ମହିଳାଙ୍କର ଶରୀର ଗଠନ ଅନୁସାରେ ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର, ବ୍ୟବହାର ଓ ଗୁଣଗାରିମା ବିଷୟରେ ବର୍ଣ୍ଣିତ ରହିଛି।